ସମ୍ବଲପୁର ଗସ୍ତରେ ବିଜେପି ସାଂସଦ ଏବଂ ବିଧାୟକ। ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ନେଇ ସୃଷ୍ଟି ହୋଇଥିବା ଅଭାବନୀୟ ପରିସ୍ଥିତିର ଅନୁଧ୍ୟାନ ପାଇଁ ବିଜେପିର 3 ଜଣ ସାଂସଦ ଏବଂ 5 ଜଣ ବିଧାୟକ ସମ୍ବଲପୁର ଗସ୍ତ କରିଛନ୍ତି। ବରଗଡ଼ ସାଂସଦ ସୁରେଶ ପୂଜାରୀ, ସମ୍ବଲପୁର ସାଂସଦ ନୀତେଶ ଗଙ୍ଗଦେବ, କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡାଙ୍କ ସହିତ ବିଧାୟକ ନାଉରୀ ନାୟକ, ମୁକେଶ ମହାଲିଙ୍ଗ, କୁସୁମ ଟେଟେ, ଭବାନୀ ଶଙ୍କର ଭୋଇ ଏବଂ ସୁବାସ ପାଣିଗ୍ରାହୀ ସମ୍ବଲପୁର ଗସ୍ତ କରିଛନ୍ତି। ବିଜେପିର ଏହି ହାଇ ଲେଭେଲ ଟିମ୍ ପ୍ରଥମେ ଜେଲରେ ଥିବା ଓକିଲମାନଙ୍କୁ ସାକ୍ଷାତ କରିଥିଲେ, ପରେ ସର୍କିଟ ହାଉସ୍ରେ ସ୍ଥାନୀୟ ଲୋକଙ୍କୁ ମଧ୍ୟ ସାକ୍ଷାତ କରିଥିଲେ। ଏହାପରେ ଏହି ଟିମ୍ ବିଚାରପତିମାନଙ୍କୁ ମଧ୍ୟ ସାକ୍ଷାତ କରିଛନ୍ତି। ଏହା ସହିତ ସମ୍ବଲପୁର ଓକିଲ ସଂଘ କାର୍ଯ୍ୟାଳୟକୁ ଯାଇ ବିଭିନ୍ନ ବାରରୁ ଆସିଥିବା ଓକିଲମାନଙ୍କ ସହିତ ଆଲୋଚନା କରିଥିଲେ। ସେଭଳି ଉତ୍ତରାଞ୍ଚଳ ଆଇଜି, ସମ୍ବଲପୁର ଜିଲ୍ଲାପାଳ, ଏସ୍ପି ଏବଂ ବିଭିନ୍ନ ପଦାଧିକାରୀମାନଙ୍କୁ ଭେଟି ଆଲୋଚନା କରିଛନ୍ତି ବିଜେପିର ନେତାମାନେ। ସମ୍ବଲପୁରର ସ୍ଥିତିକୁ ସ୍ୱାଭାବିକ କରିବା ସହିତ କିଭଳି ଗିରଫ ଓକିଲମାନଙ୍କୁ ମୁକୁଳାଯାଇପାରିବ ସେ ନେଇ ବିଭିନ୍ନ ସ୍ତରରେ ଆଲୋଚନା ହୋଇଥିଲା।
ସମ୍ବଲପୁରରେ କେମିତି ଶାନ୍ତି ପ୍ରତିଷ୍ଠା ହେବ, ସ୍ୱାଭାବିକ ପରିସ୍ଥିତି ଆସିବ, କୋର୍ଟ କଚେରୀ ଚାଲିବ, ମହକିଲମାନେ ହଇରାଣ ହେବେ ନାହିଁ ଏବଂ ତାର ସାଙ୍ଗରେ ସାଙ୍ଗରେ ଆକୁ ଇଏ ପ୍ରସଙ୍ଗକୁ ନେଇକରି ରାଜ୍ୟ ସରକାର ସାଙ୍ଗରେ, କେନ୍ଦ୍ର ସରକାର ସାଙ୍ଗରେ ଏବଂ ମାନ୍ୟବର ହାଇକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ ସାଙ୍ଗରେ ମଧ୍ୟ କଥାବାର୍ତ୍ତା ହେବାର ଯୋଜନା କରୁଛୁ।
ଏବନର୍ମାଲ ସିଚୁଏସନ୍ ହେଇଛି ସମ୍ବଲପୁରରେ 12 ତାରିଖ ଘଟଣା ପରେ, ସେଟା କେମିତିକି ନର୍ମାଲାଇଜ୍ କରାହେବା ସେ ଅନୁସାରେ ଆଲୋଚନା କଥା ହେଲା। ଆଉ ହାଇକୋର୍ଟ ମୁଭମେଣ୍ଟଟା କାଣା ଚାଲବା ହେଟା ବି ବିଷୟ ଆଲୋଚନା ହେଲା। ଆଉ ଆମର MLA MP ମାନେ ଆସିଛନ୍ତି ଏକା ସାଙ୍ଗେ, ଲାଗି ଆମେ ବହୁତ ଆଭାର ବ୍ୟକ୍ତ କରୁ।
ସେମାନେ ପରାମର୍ଶ ଦେଲେ, ଆମେ ସମସ୍ତଙ୍କ ସାଙ୍ଗରେ ଆଲୋଚନା କରିଛୁ ଆଉ ୟାର ଗୋଟେ ରାସ୍ତା ବାହାର କରିବା ପାଇଁ ଆମେ ପାର୍ଲାମେଣ୍ଟରେ ଉଠେଇବୁ, ଓଡ଼ିଶା ସରକାରଙ୍କୁ ଅନୁରୋଧ କରିବୁ, ଡିଆଇଜିଙ୍କୁ ଅନୁରୋଧ କରିବୁ ଆଉ ଡିସିଙ୍କୁ ଅନୁରୋଧ କରିବୁ।